ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶର ଉଦ୍ବେଗଜନକ କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବାରାଣସୀରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସ୍କ ପରିଧାନ ଓ ଶାରୀରିକ ଦୂରତ୍ୱ ରକ୍ଷା ଉପରେ ଗୁରୁତ୍ୱାରୋପ। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ନେଇ ମୋଦିଙ୍କୁ ଚିଠି ଲେଖିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦେଶରେ ଦିନକ ଭିତରେ 2,61,000 ନୂଆ କରୋନା ଆକ୍ରାନ୍ତ, 1501 ଜଣଙ୍କ ମୃତ୍ୟୁ, 18 ଲକ୍ଷ ସକ୍ରିୟ ସଂକ୍ରମିତ। ମହାରାଷ୍ଟ୍ର, ଛତିଶଗଡ଼ ଓ ଦିଲ୍ଲୀ ସ୍ଥିତି ଅସମ୍ଭାଳ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ପର୍ଯ୍ୟାପ୍ତ ଅକ୍ସିଜେନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି। ଦିଲ୍ଲୀରେ ରେଳ ବଗିରେ ହେବ କୋଭିଡ କେୟାର ଓ ଆଇସୋଲେସନ ସେଣ୍ଟର। ଅଧିକ ଶଯ୍ୟା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭୁଲ ତଥ୍ୟ ପ୍ରଦାନ ଯୋଗୁଁ ଦୁଇଟି ଘରୋଇ ହସ୍ପିଟାଲ ବିରୋଧରେ ଏତଲା ଦେଲେ ଦିଲ୍ଲୀ ସରକାର। କରୋନା ସ୍ଥିତି ଯୋଗୁଁ ସ୍ଥଗିତ ରହିଲା ଏପ୍ରିଲରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା। ପଶ୍ଚିମବଙ୍ଗରେ ନିର୍ବାଚନ ରାଲି ବାତିଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେଶରେ 92 ଦିନରେ 12 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆ ସରିଲାଣି ଟିକା। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ଶୀର୍ଷ ସୋପାନରେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ନିର୍ବାଚନ ରାଲି। ମେ 2ରେ ମମତା ମୁଖ୍ୟମନ୍ତ୍ରୀ ପଦରୁ ପ୍ରସ୍ଥାନ କରିବେ ବୋଲି ଦୃଢ଼ୋକ୍ତି। ଦଳିତଙ୍କ ସମ୍ପର୍କରେ ମମତାଙ୍କ ଭିକାରୀ ମନ୍ତବ୍ୟକୁ କଡ଼ା ସମାଲୋଚନା। ରୂପ ବଦଳାଇ ସାରା ବିଶ୍ୱରେ ଭୟାବହ ପରିସ୍ଥିତି ସୃଷ୍ଟି କରୁଛି ଭୟଙ୍କର କରୋନା ଭୂତାଣୁ। 14 କୋଟିରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 30,11,000କୁ ବୃଦ୍ଧି। ବିଭିନ୍ନ ଦେଶରେ ସଂକ୍ରମଣର ମୁକାବିଲା ପାଇଁ ତତ୍ପରତା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 3664 ଜଣ ନୂଆ ପଜିଟିଭ, 2 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,68,258କୁ ବୃଦ୍ଧି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 21,436। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1944ରେ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ଜଣ ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ 340, ବରଗଡ଼ରୁ 210, ଝାରସୁଗୁଡ଼ାରୁ 183, ପୁରୀ ଜିଲ୍ଲାରୁ 143 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 2126 ଓ 1536 ଜଣ ସ୍ଥାନୀୟ ସଂକ୍ରମିତ। କରୋନା ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ବୃଦ୍ଧି ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ବେଡ୍ ସଂଖ୍ୟା 5 ଗୁଣ ବୃଦ୍ଧି କରାଯିବାକୁ ନିର୍ଦ୍ଦେଶ। ଅଧିକ 10 ଗୁଣ ଅକ୍ସିଜେନ ରଖିବା ଓ ଆଇସିୟୁ ସଂଖ୍ୟା 2 ଗୁଣ ବଢାଇବାକୁ ନିଆଯିବ ପଦକ୍ଷେପ। କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କଲା କଟକ ମହାନଗର ନିଗମ। ମେ 13 ତାରିଖରେ ଅନୁଷ୍ଠିତ ହେବ ପିପିଲି ବିଧାନସଭା ଉପନିର୍ବାଚନ। ନୂଆ ନିର୍ବାଚନ ତାରିଖ ଘୋଷଣା ପରେ ସବୁ ରାଜନୈତିକ ଦଳର ତତ୍ପରତା। କଂଗ୍ରେସ ପ୍ରାର୍ଥୀ ହେବା ପାଇଁ 4 ଜଣ ଆଶାୟୀ। ବିଜେପି ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଦଳ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। କଟକ ଏସ୍ସିବି କ୍ୟାବିନରୁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିବା ଘଟଣା। ଚାଲିଛି ତନାଘନା ତଦନ୍ତ। ଫେରାର ହୋଇଥିବା କାରକୁ ତେଲେଙ୍ଗାନାରୁ କଟକ ଆଣିଲା ମଙ୍ଗଳାବାର ଥାନା ପୋଲିସ। ତଦନ୍ତରେ କମିଶନରେଟ ପୋଲିସକୁ ସହଯୋଗ କରୁଛୁ ବୋଲି କହିଲେ ସମ୍ବଲପୁର ଏସପି। ତାସ୍କେଣ୍ଟରେ ଓଡ଼ିଆ ଝିଅଙ୍କ କମାଲ। ଏସୀୟ ଭାରୋତ୍ତୋଳନର 69 ଓ 88 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ବିଜୟିନୀ ହେଲେ ଝିଲ୍ଲି ଦଳବେହେରା। ଜିଲ୍ଲାପାଳ ସମର୍ଥ ବର୍ମା ପୁରୀ ପୌରାଞ୍ଚଳରେ କରୋନା ପରିସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥାନୀୟ ନୀଳାଦ୍ରି ବେଳାଭୂମିରେ ଆୟୋଜିତ ସମୀକ୍ଷା ବୈଠକରେ ପୌରାଞ୍ଚଳରେ ଗୃହ ସଙ୍ଗରୋଧରେ ଥିବା କୋଭିଡ ରୋଗୀଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପୌରାଞ୍ଚଳରେ ଥିବା ସମସ୍ତ ଚାରୋଟି ଯାକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 13ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସାମିଲ ହେବା ସହ ଆବଶ୍ୟକୀୟ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ଏହି ଟିମ୍ ଗୃହ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତମାନଙ୍କ ଦୈନନ୍ଦିନ ବିବରଣୀ ରଖିବା ସହ ଆବଶ୍ୟକ ବେଳେ ଅଧିକ ଚିକିତ୍ସା ପାଇଁ ସ୍ଥାନୀୟ ଆଇଡିଏଚ୍ରେ ଥିବା କୋଭିଡ ଚିକିତ୍ସାଳୟରେ ଭର୍ତ୍ତି କରିବା ବ୍ୟବସ୍ଥା କରିବେ। ଏଥିମଧ୍ୟରୁ ଗୋଟିଏ ରାପିଡ ରେସ୍ପନ୍ସ ଟିମ୍ ଓ ଆମ୍ବୁଲାନ୍ସ ସେବାୟତମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ରଖିବା ପାଇଁ ଶ୍ରୀ ବର୍ମା ପରାମର୍ଶ ଦେଇଥିଲେ। ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ରଖିବା ପାଇଁ ଆଶା, ସ୍ୱାସ୍ଥ୍ୟକର୍ମୀ ଓ ଏଏନ୍ଏମ୍ ମାନେ ମଧ୍ୟ ନିଯୁକ୍ତ ରହିବେ। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ, ଡିପିଏଚ୍ଓ ଡକ୍ଟର ବିରଜା ଶଙ୍କର ରଥ, ପୌର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଶୋକ ସିଠ, ଆଶା ସଂଯୋଜକ ଅଶୋକ ସାହୁ, ଡିପିଏନ୍ ଟି ନାରାୟଣ ରାଓ, ଏପିଏମ୍ ସନ୍ତୋଷ କୁମାର ମିଶ୍ର, ସହରାଞ୍ଚଳର ଆଶା, ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବାରୁ ଶନିବାର ରାତିରୁ ପୁରୀରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ରବିବାର ଦିନ ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ମନ୍ଦିର ଭିତର ଓ ବାହାରକୁ ସାନିଟାଇଜ କରିଛନ୍ତି। ପୂର୍ବରୁ ଛତିଶା ନିଯୋଗ ବୈଠକରେ ପ୍ରତ୍ୟେକ ଶନିବାର ଓ ରବିବାର ମନ୍ଦିରରେ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତଦନୁଯାୟୀ ରବିବାର ଦିନ ଦର୍ଶନ ବନ୍ଦ ରଖାଯାଇ ଶ୍ରୀମନ୍ଦିର ଭିତର ଚାରିଦ୍ୱାର, ଜୋତାଷ୍ଟାଣ୍ଡ, କିଓସ୍କୋ, ବ୍ୟାରିକେଡ ଓ ସଂଲଗ୍ନ ଅଞ୍ଚଳକୁ ବିଶୋଧନ କରାଯାଇଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର 2 ଦିନ ମନ୍ଦିରରେ ଦର୍ଶନ ବନ୍ଦ ରଖାଯାଇ ସାନିଟାଇଜ କରାଯିବ। 19 ତାରିଖ ସୋମବାର ଠାରୁ ଲାଗୁ ହେବ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି। ରାଜ୍ୟ ବାହାରର ଭକ୍ତମାନଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ଭକ୍ତମାନଙ୍କ ଆରଟିପିସିଆର ଟେଷ୍ଟର ନେଗେଟିଭ ସାର୍ଟିଫିକେଟ କିମ୍ବା କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବାକୁ ପଡିବ। ଏଥିସହିତ ଭକ୍ତମାନେ ହାତ ସାନିଟାଇଜ କରିବେ। ସମସ୍ତ ଭକ୍ତଙ୍କୁ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର କିମ୍ବା ଅନ୍ୟ ଯେକୌଣସି ପରିଚୟ ପତ୍ର ଦେଖାଇବାକୁ ପଡିବ। ମନ୍ଦିର ଭିତରେ ଓ ବାହାରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଆବଶ୍ୟକ ହେଲେ ଜୋରିମାନା କରାଯିବ ଏବଂ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଭକ୍ତମାନଙ୍କୁ ଶାରୀରିକ ବ୍ୟବଧାନ ବଜାୟ ରଖିବା ପାଇଁ କୁହାଯାଇଛି। ଗତ 16 ତାରିଖ ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନୂଆ ଏସ୍ଓପି ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଫେସବୁକରେ ଫେକ୍ ଆକାଉଣ୍ଟ ଖୋଲିବା ଓ ଆପତ୍ତି କରିବାରୁ ଗାଁକୁ ଡକାଇ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଧମକ ଦେଇଥିବା ଅଭିଯୋଗରେ ଗୋପ ଥାନା ପୋଲିସ ପୁରୀ ଜିଲ୍ଲା ଗୋପ ଥାନା ବଡ଼ତରା ଗ୍ରାମର ବିହାରୀ ଓଝାଙ୍କ ପୁଅ ସନ୍ତୋଷ ଓଝା, ବୟସ 19କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଗୋପ ଥାନାରେ ଆଇପିସିର 292(2) କ, 294, 500, 506, 509 ଓ 34 ଏବଂ ସୂଚନା ପ୍ରଯୁକ୍ତି ଆଇନର 66 ଗ ଦଫାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୋପ ଥାନା ବଡ଼ତାରା ଗ୍ରାମର ଯଦୁମଣି ପ୍ରଧାନଙ୍କ ପୁଅ ସଞ୍ଜୟ କୁମାର ପ୍ରଧାନ, ବୟସ 48, ଅଭିଯୋଗ କରିଥିଲେ ଯେ ବିହାରୀ ଓଝାଙ୍କ ପୁଅ ସନ୍ତୋଷ ଓ ତାଙ୍କ ସାନ ଝିଅ ନାମରେ ନୂଆ ଫେସବୁକ୍ ଆଇଡି ଖୋଲି ଫଟୋ ପଠାଇଥିଲା। ସେଥିରେ ସନ୍ତୋଷଙ୍କୁ ତାଙ୍କ ଭଉଣୀ ରୋଜାଲିନ ଓଝା ଓ ଭଣଜା ସହାୟତା କରିଥିଲେ। ବିହାରୀ ଓଝାଙ୍କୁ ଏ ବିଷୟରେ ଜଣାଇବା ପରେ ସେ ସେମାନଙ୍କୁ ଆଲୋଚନା ପାଇଁ ଗାଁକୁ ଡକାଇଥିଲେ। ଅଭିଯୁକ୍ତମାନେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପରିଣତି ବିଷମୟ ହେବ ବୋଲି ଧମକ ଦେଇଥିଲେ। ଏ ମାମଲାରେ ପୋଲିସ ସନ୍ତୋଷକୁ ଗିରଫ କରି କୋଣାର୍କ ଜେଏମଏଫସିଙ୍କ କୋର୍ଟକୁ ଚାଲାଣ କରିଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ରାଜ୍ୟ ବିଜୁ ଯୁବ ଜନତା ଦଳ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀମାନେ ଦୀପଦାନ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହାପରେ ମେଡିକାଲ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମାର୍କେଟ ଛକଠାରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ମୋ ପରିବାର ପକ୍ଷରୁ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମଗିରି ସିନେମା ହଲ୍ ଛକ ଦାଶରଥୀ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 74 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଦାସ, ଶଙ୍ଖମିତ୍ର ସିଂହାରୀ, ରାଜା ମୁରୁଡି, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ବିଜୁବାବୁଙ୍କୁ ମନେ ପକାଇ ଆଜି ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ତାପରେ ଆପଣଙ୍କର ମେଡ଼ିକାଲ ଛକଠାରେ ତାଙ୍କ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ତରଫରୁ ମାର୍କେଟ ଛକଠାରେ ଜଳଛତ୍ର ଆୟୋଜନ କରାଯାଇଥିଲା। ଏଠାରେ ଓଡ଼ିଶା ମୋ ପରିବାର, ବିଶ୍ୱମ୍ବର ବିଦ୍ୟାପୀଠରେ ଓଡ଼ିଶା ମୋ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ୟା ପରେ ଆପଣଙ୍କର ଦୁଇଟି ଜାଗାରେ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଓ ବ୍ରହ୍ମଗିରି ଠାରେ ଦୁଇଟି ଜାଗାରେ ଜୀବନ ବିନ୍ଦୁ ଅଭିଯାନ କରିବା, ରକ୍ତଦାନ ବଞ୍ଚାଇବା ଜୀବନ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକୀ। ଆଜି ସମୂହ ଦୀପଦାନ ହୋଇଥିଲା ଜଗନ୍ନାଥଙ୍କ ପାଖରେ ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ ଏବଂ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଆଜି ବହୁତ ହଜାର ହଜାର ସଂଖ୍ୟାରେ ଯାଇ ଆମେ ମାଲ୍ୟାର୍ପଣ କରିଥିଲୁ। ଏବଂ ଆଜି ବଡ଼ଦାଣ୍ଡରେ ଜଳଦାନ ଆଜିଠୁ ଆରମ୍ଭ ହେଲା। ସମସ୍ତଙ୍କୁ ଏଇ ଖରାରେ ସମସ୍ତଙ୍କୁ ଜଳଦାନ କରାଯିବ। ଆଜିଠୁ ଆରମ୍ଭ ହେଲା, ଗ୍ରୀଷ୍ମ ଦିନ ଯାକ ଚାଲିବ। ଆଜି ବିଶ୍ୱମ୍ବର ସ୍କୁଲରେ ଆଜି ଆମେ ବୃକ୍ଷରୋପଣ କଲୁ।
ଶ୍ରୀମନ୍ଦିର ଭିତରେ ଦୁଇ ଜଣ ଜେଟିପିଙ୍କ ମଧ୍ୟରେ ହାତାହାତି ଯୋଗୁଁ ରକ୍ତର ଛିଟା ପଡ଼ିଛି। ଜଣେ ଜେଟିପିଙ୍କ କାଠଫାଳିଆ ମାଡ଼ରେ ଅନ୍ୟ ଜଣେ ଜେଟିପି ଗୁରୁତର ଆହତ ହୋଇଛନ୍ତି। ଭିତର କାଠ ନିକଟରେ ଘଟିଛି ଏହି ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ଜଣେ ଜେଟିପି ଅନ୍ୟ ଜଣେ ଜେଟିପିଙ୍କୁ କାଠ ଫାଳିଆରେ ଆକ୍ରମଣ କରିବା ଫଳରେ ସେ ଲହୁଲୁହାଣ ହୋଇପଡ଼ିଥିଲେ। କାଠଫାଳିଆ ମାଡ଼ରେ ଆହତ ଜେଟିପିଙ୍କୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଜେଟିପିଙ୍କ ନାମ ମନୋଜ ପାଣିଗ୍ରାହୀ। ତାଙ୍କୁ ଗଙ୍ଗା ପ୍ରଧାନ ନାମକ ଜଣେ ଜେଟିପି ଆକ୍ରମଣ କରିଥିବା କୁହାଯାଉଛି। ଛତିଶା ନିଯୋଗର ନିଷ୍ପତ୍ତି ଅନୁଯାୟୀ ସାନିଟାଇଜ ପାଇଁ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ଥିଲା। ଦର୍ଶନାର୍ଥୀମାନଙ୍କୁ ମନ୍ଦିରରେ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନଥିଲା। ଦିନ ପ୍ରାୟ 1:50ରେ ଜେଟିପି ମନୋଜ ପାଣିଗ୍ରାହୀ ଓ ଗଙ୍ଗା ପ୍ରଧାନଙ୍କ ମଧ୍ୟରେ ବଚସା ଏବଂ ମାରପିଟ ହୋଇଥିଲା। ଏହି ଘଟଣା ଯୋଗୁଁ ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଇଛି। ଏ ସମ୍ପର୍କରେ ଅବଗତ ହେବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆସନ୍ତା 19 ତାରିଖ ମଧ୍ୟରେ ରିପୋର୍ଟ ଦେବା ପାଇଁ ସୁରକ୍ଷା ପ୍ରଶାସକଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନୀତି ପ୍ରଶାସକ ଏ ସମ୍ପର୍କରେ ସୁରକ୍ଷା ପ୍ରଶାସକଙ୍କୁ ଜଣାଇ ଦେଇଛନ୍ତି। ପୁରୀ ସହର ଓ ଶାମୁକା ବିଚ୍କୁ ମଧୁର ଜଳ ଯୋଗାଣ ପାଇଁ ପୁରୀ ସହର ସନ୍ନିକଟ ସମଙ୍ଗ ଅଞ୍ଚଳରେ ନିର୍ମାଣ କରାଯାଉଛି ମଧୁର ଜଳ ସଂରକ୍ଷଣ ପ୍ରକଳ୍ପ। ଏହି ପ୍ରକଳ୍ପ ପାଇଁ ଜମି ହରାଇଥିବା ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ପାଇଁ ମା ବାଟମଙ୍ଗଳା କୃଷକ ମହାସଂଘ ପକ୍ଷରୁ ଦାବି କରାଯାଇଛି। ସ୍ଥାନୀୟ ସ୍ୱସ୍ତିକ ମଣ୍ଡପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମହାସଂଘର କର୍ମକର୍ତ୍ତାମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିବା ସହ ତୁରନ୍ତ ସେମାନଙ୍କୁ ଜମି ବାବଦ କ୍ଷତିପୂରଣ ପ୍ରଦାନ କରାଯିବାକୁ ଦୃଢ ଦାବି କରିଛନ୍ତି। ସୁରେନ୍ଦ୍ରନାଥ ଦାସ, ସୁରେନ୍ଦ୍ର ପ୍ରଧାନ, କୃଷ୍ଣଚନ୍ଦ୍ର ସାମନ୍ତରା, ଅରକ୍ଷିତ ସ୍ୱାଇଁ, ପ୍ରକାଶ ପରିଡ଼ା ଓ ଗଜେନ୍ଦ୍ର ନାୟକ ପ୍ରମୁଖ ପ୍ରକାଶ କରିଥିଲେ ଯେ ଜଳଭଣ୍ଡାର ନିର୍ମାଣ ପାଇଁ ସିରେଇକୋଣା, ଉତ୍ତରକୋଣା ଓ ସମଙ୍ଗ ମୌଜାର ଚାଷୀମାନଙ୍କର ଜମି ଅଧିଗ୍ରହଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସିରେଇକୋଣା ଓ ଉତ୍ତରକୋଣା ମୌଜାର ବାସିନ୍ଦାମାନଙ୍କୁ ବଜାର ଦରଠାରୁ ବହୁ କମ ମୂଲ୍ୟ ଦିଆଯାଇ ଜମି ଅଧିଗ୍ରହଣ ପାଇଁ ନୋଟିସ ଜାରି କରାଯାଇଥିଲା। ଏହାକୁ ଉଭୟ ମୌଜାର ବାସିନ୍ଦାମାନେ ଦୃଢ ବିରୋଧ କରିବା ସହ ନୂତନ ଜମି ଅଧିଗ୍ରହଣ ଆଇନ 2013 ଅନୁଯାୟୀ କ୍ଷତିପୂରଣ ଦିଆଯିବାକୁ ଦାବି କରିଆସୁଛନ୍ତି। ଏଥିପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାଏର କରାଯାଇଥିଲା। WPC 19964/2016 number ମାମଲାର ବିଚାର କରି ମାନ୍ୟବର ହାଇକୋର୍ଟ 2013 ମସିହାର ନୂତନ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ କ୍ଷତିପୂରଣ ରାଶି ପ୍ରଦାନ କରାଯିବାକୁ ଗତ 2019 ମସିହା ଅଗଷ୍ଟ 8 ତାରିଖରେ ଆଦେଶ ଦେଇଥିଲେ। ମାତ୍ର ଦୀର୍ଘ ଦେଢ ବର୍ଷ ବିତିଯାଇଥିଲେ ମଧ୍ୟ ଜମି ହରାଇଥିବା ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଗଲା ନାହିଁ। କୃଷକ ମହାସଂଘର କର୍ମକର୍ତ୍ତାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ପ୍ରାପ୍ୟ ନ ମିଳିବାରୁ ହାଇକୋର୍ଟର ଅଦାଲତ ଅବମାନନା ଅଭିଯୋଗରେ ଏକ ମାମଲା ଆଗତ କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଏସ୍ ପଣ୍ଡା ଓ ଏସ୍ କେ ପାଣିଗ୍ରାହୀ 6 ମାସ ମଧ୍ୟରେ ଜମି ମାଲିକ ଓ ଚାଷୀମାନଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ପାଇଁ ଆଦେଶ ଦେଇଥିଲେ। ମାତ୍ର ଅଦ୍ୟାବଧି ସରକାର ଚାଷୀମାନଙ୍କୁ କ୍ଷତିପୂରଣ ବାବଦ ଅର୍ଥ ପ୍ରଦାନ କରୁନାହାନ୍ତି। ଫଳରେ ଜମି ହରାଇଥିବା କୃଷିଜୀବୀମାନେ ପରିବାର ପ୍ରତିପୋଷଣରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
12 ବର୍ଷ ହେଲା ଅଧିଗ୍ରହଣ ବିଜ୍ଞପ୍ତି ଜାରି ହେବା ଫଳରେ ଉକ୍ତ ଜମିକୁ ବିକ୍ରି କିମ୍ବା ବନ୍ଧକ ରଖାଯାଇପାରୁନାହିଁ କି ଠିକ୍ ଭାବେ ଚାଷ କାର୍ଯ୍ୟ କରାଯାଇପାରୁନାହିଁ। ଜମି ହରାଇଥିବା ଚାଷୀମାନେ ସନ୍ତାନ ସନ୍ତତିଙ୍କୁ ଉଚ୍ଚ ଶିକ୍ଷା ଦେବା ଓ ବିବାହ ପାଇଁ ଖର୍ଚ୍ଚ ତୁଲାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳଙ୍କୁ ବାରମ୍ବାର ଆବେଦନ କରାଯିବା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ତେଣୁ ଯଥାଶୀଘ୍ର ଜମି ଅଧିଗ୍ରହଣ କରାଯାଇଥିବା ବ୍ୟକ୍ତିମାନଙ୍କୁ ଉପଯୁକ୍ତ ହାରରେ କ୍ଷତିପୂରଣ ଦିଆଯିବାକୁ କୃଷକ ମହାସଂଘର କର୍ମକର୍ତ୍ତାମାନେ ଦାବି କରିଥିଲେ।
ଆମେ ଆପଣମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଯେଉଁ ସମଗ ମୌଜା, ଉତ୍ତରଣା ମୌଜା, ଶ୍ରୀକଣା ମୌଜାକୁ ନେଇକରି, ଚାରୋଟି ମୌଜାକୁ ନେଇକରି ଯେଉଁ ଆମର ମଧୁର ଜଳ ପ୍ରକଳ୍ପ ଭଣ୍ଡାର ହେଇଥିଲା ପୁରୀ ସହରକୁ ପାଣି ଯୋଗାଇବା ପାଇଁ, ସେଥିରେ ଆମର ସିରେଇକଣା ମୌଜାର ବ୍ୟତୀତ ଆଉ ସମସ୍ତେ ତିନିଟା ଚାରିଟା ମୌଜାକୁ ନେଇ ଜମି ଅଧିଗ୍ରହଣ ହେଇଥିଲା। 600 ଏକର ଜମି ଅଧିଗ୍ରହଣ ହେଇଥିଲା। ତାପରେ ଆମେ ଆମର ଯେଉଁ ସିରେଇକଣା ମୌଜାର ଯେଉଁ 300 କେତେ ଏକର, 300 କେତେ ଏକର, ସିରେଇକଣା 300 କେତେ ଏକର ଯେଉଁ ଜମିଟା, ସେ ମୁଁ ଆମକୁ ଅନ୍ୟ ମୌଜା ଅପେକ୍ଷା ଆମକୁ ବହୁତ କମ୍ ପଇସା ଦେଇଥିଲେ, ଯେଉଁଥିପାଇଁ ଆମେ ତାଙ୍କ ବିରୁଦ୍ଧରେ କୋର୍ଟକୁ ଯାଇଥିଲୁ। ସରକାରଙ୍କୁ ଅନୁରୋଧ କରିଥିଲୁ, ଦେଇନଥିଲୁ, ଜମି ଛାଡ଼ିନଥିଲୁ। ସରକାରଙ୍କୁ ଅନୁରୋଧ କରିଥିଲୁ। ସରକାର ଆମ ସହିତ ବାରମ୍ବାର ଆଲୋଚନା କରିକି କିଛି ପଇସା ବଢ଼େଇଥିଲେ, ଯେଉଁଟାକି ସେ ପୂର୍ବ ଯେଉଁମାନେ ଜମି ଆମ ପଡ଼ିଶା ଜମିଠୁ ବହୁତ କମ୍ ଥିଲା। ଆମେ ତାଙ୍କୁ ଆମେ ହାଇକୋର୍ଟ ଗଲୁ। ସରକାରଙ୍କର ଏ ବିଚାରକୁ ଆମେ ଗ୍ରହଣ ନ କରିକି ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟ ଆମକୁ ଆମ ସପକ୍ଷରେ ଜଜମେଣ୍ଟ ଦେଲା ଯେ ନୂତନ ଅଧିଗ୍ରହଣ ଆଇନ ଅନୁସାରେ ଯେଉଁ ଯଦି ସେମାନେ ପଇସା ଉଠେଇ ନାହାନ୍ତି, ତାହେଲେ ଜମିର ଉପଯୁକ୍ତ ସରକାରୀ ମୂଲ୍ୟ, ଯେଉଁ ବର୍ତ୍ତମାନ ଧାର୍ଯ୍ୟ ମୂଲ୍ୟ ଅନୁସାରେ ତାଙ୍କୁ ପଇସା ଦିଅ। ତେଣୁ ଆମର ସରକାରୀ ମୂଲ୍ୟ ଧାର୍ଯ୍ୟ ଅନୁସାରେ ଆମର 62 ଲକ୍ଷ, ସରି, 60,50,000 ହେଉଛି ଏକର ପଛା ମୂଲ୍ୟ। ଆମକୁ ଦୁଇ, ଯେହେତୁ ଇଏ ଆମର ପ୍ରୋଜେକ୍ଟ ହେଉଛି ସହରଠୁ ମାତ୍ର 8 କିଲୋମିଟର ଦୂର, ତେଣୁ ଆମକୁ ଦୁଇ ଯେତିକି ପ୍ରୋଜେକ୍ଟର ମୂଲ୍ୟଠୁ, ଯେତିକି ଜମିର ମୂଲ୍ୟଠୁ ଆମକୁ ଦୁଇ ଗୁଣା ଦେବେ। ନହେଲେ ଯଦି ଆଉ ଟିକେ ଅଧିକା ହେଇଥାନ୍ତା, ତାହେଲେ ଚାରି ଗୁଣା ଆମକୁ ଦେଇଥାନ୍ତେ। ଦୁଇ ଗୁଣା ଅନୁସାରେ ଆମର କୋଟିଏ 20 ଲକ୍ଷ ସମଥିଙ୍ଗ ହେଉଛି ପଇସା, ଯେଉଁଟାକି ଆମକୁ ସେ ଦେବା କଥା। ଆମେ ତାଙ୍କୁ ଦାବି କଲୁ। ଦାବି କଲା ପରେ ତାପରେ କୋର୍ଟ ଆମ ସପକ୍ଷରେ ଦେଲା। ଦେଲା ପରେ ଦେଢ଼ ବର୍ଷ ଆମେ ଅପେକ୍ଷା କଲୁ। ଦେଢ଼ ବର୍ଷ ଭିତରେ ବି ସେମାନେ ପଇସା ଦେଲେନି କି ଆମ ସାଙ୍ଗେ ନେଗୋସିଏସନ୍ ବି କିଛି କଲେନି। ଆମେ ବାଧ୍ୟ ହେଇକରି କଣ୍ଟେମ୍ପ୍ଟ କେସ୍ କଲୁ ହାଇକୋର୍ଟରେ। କଣ୍ଟେମ୍ପ୍ଟ କେସ୍ରେ ହାଇକୋର୍ଟ ଆମ ସପକ୍ଷରେ ଜଜମେଣ୍ଟ ଦେଲା ଏବଂ ହାଇକୋର୍ଟ କହିଲା ତାଙ୍କୁ 6 ସପ୍ତାହ ଭିତରେ ପଇସା ପେମେଣ୍ଟ କର। ଆଜିକି 6 ସପ୍ତାହ ପୂରିକିରି କିଛି ଦିନ ଗଲାଣି, ତଥାପି ସରକାର ଆମକୁ ଡାକିଲେନି କି ଆଲୋଚନା କଲେନି କି ଏପର୍ଯ୍ୟନ୍ତ ଆମକୁ ପଇସା ଦେବେ କି ନାହିଁ ଏପର୍ଯ୍ୟନ୍ତ କହିଲେ ନାହିଁ। ତେଣୁ ଆମେ ପୁଣି କଣ୍ଟେମ୍ପ୍ଟ କେସ୍ ଦାଖଲ କରୁଛୁ କୋର୍ଟ, ହାଇକୋର୍ଟରେ, ଯେଉଁଟାକି ଆଜି କାଲି, ଆସନ୍ତା କାଲି ଡେଟ୍ ଫାଇନାଲ ହେବ, କୋଉଦିନ ତାରିଖ ପଡ଼ିବ। ଏଇନେ ସୀତାବସ୍ଥା ଯେତିକି ଆବଶ୍ୟକ ଜଳ, ଏଇଟା ଫୁଲ୍ ପ୍ରୋଜେକ୍ଟଟା ହେଲେ ଯେତିକି ପାଣି ହେବା କଥା, ଏଇନେ ତାର 50% ପାଣି ହଉନି, ଯେଉଁଟାକି ଆଗାମୀ ଦିନରେ ପୁରୀ ସହର ସମୁଦାୟ ପାଣି ପାଇବେନି। ଯଦି ଫୁଲ୍ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ନ ହେବ, ତାହେଲେ ପୁରୀ ସହର ପାଣି ପାଇବ ନାହିଁ। ର ଅଭାବ ରହିଛି ବୋଲି କହିକି ଯଦି ପ୍ରୋଜେକ୍ଟଟା, ଏଡ଼େ ବଡ଼ ପ୍ରୋଜେକ୍ଟଟାକୁ ବନ୍ଦ କରିଦେବେ, ଆଗାମୀ ଦିନରେ ପୁରୀ ସହର ପାଣି ପାଇବନି। ଆମେ ସେ ଜାଗା ଯଦି ପ୍ଲଟିଂ କରି ବିକିଦେବୁ, ବର୍ତ୍ତମାନ ଆମକୁ ଆମର ମୂଲ୍ୟ ହେଉଛି କୋଟିଏ କେତେ ଟଙ୍କା ବାସ ନାଇଁ, ଆମେ ପାଉଛୁ କୋଟିଏ, ଡବଲ ହେଲେ ଆମେ କୋଟିଏ ପାଉଛୁ, କୋଟିଏ କେତେ ଟଙ୍କା ପାଉଛୁ। କିନ୍ତୁ ଯଦି ଆମେ ପ୍ଲଟିଂ କରି ବିକିଦେବୁ, ଏକର 2 କୋଟି ଟଙ୍କା ଲେଖେ ଏଇନେ ସେ ଏରିଆରେ ବିକ୍ରି ହେଉଛି। ଆମେ ତାକୁ ଯଦି ଲେବୁଲ କରି ବିକିଦେବୁ, ଆମେ 2 କୋଟି, ତାହେଲେ ପୁରୀ ସହରରେ ଆଉ ପାଣି ଆଗାମୀ ଦିନରେ
ପ୍ରୋଜେକ୍ଟ ସ୍ୱାଚକ କରିବା ପରେ ଗଭର୍ଣ୍ଣମେଣ୍ଟ ବହୁତ ଆମ ପ୍ରତି ଅନ୍ୟାୟ ଅପଚାର କଲେ। ଯଦି ଆମ ଜାଗା ନ ନେବେ, ସେଥିପାଇଁ ଆମର ମଧ୍ୟ ଦୁଃଖ ନାହିଁ। ଆମ ଜାଗା ଯେଉଁ ପୂର୍ବାବସ୍ଥା ଯାହା ଥିଲା, ସେଇ ପୂର୍ବାବସ୍ଥା କରିଦିଅନ୍ତୁ। ଆମ ଜାଗାରେ ପ୍ରାୟ 70-72 ଏକର ଜାଗା, ପ୍ରାୟ 20 ଫୁଟ ଉଚ୍ଚର ଜାଗା ଗାତ ଖୋଳି ସବୁ ଠାକୁ ଠା ସବୁ ପୋଖରୀ କରିଦେଇଛନ୍ତି, ଯିଏକି ଚାଷ ଅନୁପଯୋଗୀ ବର୍ତ୍ତମାନ ହେଇଯାଇଛି। ସେଇଟାକୁ ଆମର ପୁନର୍ବାର ସେ ଯେଉଁ ଜାଗା ଯାହା ଥିଲା, ଆମ ସେଇ ପୋଖରୀଟାକୁ ପୋତି ଦିଅନ୍ତୁ। ଆମ ଜାଗା ନିର୍ବନ୍ଧ ଚିହ୍ନ ଦେଇକରି ଆମକୁ ସେଟାକୁ ମାପ ଦେଇକରି ଆମ ଜାଗା ଆମକୁ ଦେଇଦିଅନ୍ତୁ, ଆମେ ଚାଷ କରିବୁ। ତାପରେ 12 ବର୍ଷ ହେଲା ଆମ ଜାଗାଟାକୁ ସେ ରଖିଛନ୍ତି, ଆମେ ସେଥିରେ ଚାଷବାସ କିଛି କରିପାରୁନୁ। ଆମର 12 ବର୍ଷର କମ୍ପେନସେସନଟା ସେଥିରେ ସେ ଦିଅନ୍ତୁ। ଏବଂ 12 ବର୍ଷ ହେଲା ସେ ଜାଗାଟାକୁ ବ୍ୟାନ୍ କରି ରଖିଛନ୍ତି, ଯେହେତୁ ରେଜିଷ୍ଟ୍ରେସନ ବି ହେଇପାରୁନି କି ବନ୍ଧା ଛନ୍ଦା ପକାଇ ପାରୁନାହାନ୍ତି। ପୁଅ ଝିଅ ଝିଅମାନଙ୍କର ସବୁ ପାଠପଢ଼ାରେ କ୍ଷତି ହେଉଛି ଏବଂ ବିବାହ ଚଳା ଭଲ ମନ୍ଦ ସବୁ ମଧ୍ୟ କ୍ଷତି ହେଉଛି। ସେମାନଙ୍କର ଆର୍ଥିକ ଅବସ୍ଥା ବି ମଧ୍ୟ ଭଲରେ ସୁଦୃଢ଼ ରହୁନି। ସେ ବ୍ୟାନ୍ଟାକୁ ଉଠାନ୍ତୁ। ଏବଂ ଯେଉଁ ଆମର ଶସ୍ୟକର ଏବଂ ଏନକ୍ରୋଚମେଣ୍ଟ ଭଲ ମନ୍ଦ ସବୁ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ, ମହାମହିମ ଗଭର୍ଣ୍ଣମେଣ୍ଟ ଆମକୁ ଦେଲେ ଯେ ହାଇକୋର୍ଟ ଦେଲେ ଯେ ହଁ, ଜାଗା ଆପଣଙ୍କର ଅଛି, ଆପଣ ସେଟାକୁ ଇଏ କରିବେ। ସେଇଟାକୁ ଆମର କେମିତି ରେକର୍ଡ଼ ସଂଶୋଧନ ହେବ ଏବଂ କ'ଣ ହେବ, ସେଟାକୁ ସେ ବ୍ୟବସ୍ଥା କରନ୍ତୁ। ମୁଖ୍ୟ କଥା ହେଉଛି, ଯଦି ଆମ ଜାଗା ସେ ନ ନେବେ, ଆମ ଜାଗାରେ ପାଣି ନେବେ ନାହିଁ। ଯଦି ପାଣି ନ ନେବେ, ଆମ ଜାଗା ପଟେ ଆମେ ପାଣି ଛାଡ଼ିବୁ ନାହିଁ। ଯଦି ପ୍ରୋଜେକ୍ଟରେ ପାଣି ନ ରୁହେ, ପୁରୀ ଭାଇମାନେ ଯଦି ପାଣି, ପୁରୀ ସହରବାସୀ ଭାଇମାନେ ଯଦି ପାଣି ନ ପାଆନ୍ତି, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ।
ପାଣି ସଂଗଠନର ପରାମର୍ଶ କ୍ରମେ ବଳିଆପଣ୍ଡା ପାଣି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ ସକ୍ରିୟ ସଭ୍ୟ ସଭ୍ୟା ରହିଛନ୍ତି। କମିଟି ଦ୍ୱାରା ବସ୍ତି ପାଣି ସ୍ୱାଭିମାନ ସଚେତନତା ଅଭିଯାନ ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟରେ ପାଣି କମିଟିର ସଭ୍ୟମାନେ ବଳିଆପଣ୍ଡା ବିଦ୍ୟାଳୟର ଆଖପାଖ ପୋଖରୀ ପର୍ଯ୍ୟନ୍ତ ଥିବା ରାସ୍ତା ଓ ପାର୍ଶ୍ୱବର୍ତ୍ତୀ ବସ୍ତି ଅଞ୍ଚଳରୁ ଆବର୍ଜନା ସଫା କରିଥିଲେ। ପାଣି ସମସ୍ୟା ଥିବା ପୁରୀ ସହରରେ ଜଳ ସଂରକ୍ଷଣ, ବର୍ଷା ଜଳ ଅମଳ ଓ ପାଣି ରିଚାର୍ଜ ସିଷ୍ଟମ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ ରଖାଯାଇଛି ବୋଲି ବଳିଆପଣ୍ଡା ପାଣି କମିଟିର ସଭାପତି ରାମଚନ୍ଦ୍ର ସାହୁ ଓ ସମ୍ପାଦିକା ସଂଯୁକ୍ତା ପଣ୍ଡା ପ୍ରକାଶ କରିଛନ୍ତି। ବଳିଆପଣ୍ଡା ବିଦ୍ୟାଳୟ ନିକଟରେ ଥିବା ପୋଖରୀକୁ ସଫା କରି ବ୍ୟବହାର ଉପଯୋଗୀ କରାଇବା ଦିଗରେ ଉଦ୍ୟମ ଜାରି ରହିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ଅନନ୍ତ ଗୁରୁକୁଳ ପକ୍ଷରୁ ପ୍ରିୟପତ୍ର ପତ୍ରିକାର ସହଯୋଗରେ ଷୋଡ଼ଶ ମହାବିଷୁବ, ଓଡ଼ିଆ ନୂଆବର୍ଷ ଓ ଚିତ୍ର ସାହିତ୍ୟ ଉତ୍ସବ ୟୁଥ୍ ହଷ୍ଟେଲଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ବିଶିଷ୍ଟ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ମହାରଣା ଓ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ପଟ୍ଟନାୟକ। ଏହି ଅବସରରେ ପ୍ରତିବର୍ଷ ଭଳି ଚିତ୍ର ସାହିତ୍ୟର ଉନ୍ନତିରେ ଉଲ୍ଲେଖନୀୟ ଅବଦାନ ପାଇଁ ଦୁର୍ଗାମାଧବ କର, ବ୍ରହ୍ମାନନ୍ଦ ପାଣିଗ୍ରାହୀ, ସୌଭାଗ୍ୟ ପଟ୍ଟନାୟକ, ସୁକାନ୍ତି ନନ୍ଦ, ଲକ୍ଷ୍ମୀପ୍ରିୟା ଦାସ, ଲୀନା ମାନସିଂ, ଜୟଶ୍ରୀ ମୁଦ୍ରା, ବିଶ୍ୱପ୍ରକାଶ ପଟ୍ଟନାୟକ, ହେମନ୍ତ କୁମାର ମହାରଣା ଓ ଜୀବନ ନନ୍ଦଙ୍କୁ ଚିତ୍ର ସାହିତ୍ୟ ସମ୍ମାନ 2021 ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସର୍ବାଣୀ ଦାସ, ସୁନନ୍ଦା ମହାନ୍ତି ଓ ପ୍ରବାସିନୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଏହି ସାରସ୍ୱତ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅବିନାଶ ଦଳାଇ। ଶେଷରେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପାଣି ସଂଗଠନର ପରାମର୍ଶ କ୍ରମେ ବଳିଆପଣ୍ଡା ପାଣି କମିଟି ଗଠନ କରାଯାଇଛି। ଏଥିରେ 15 ଜଣ ସକ୍ରିୟ ସଭ୍ୟ ସଭ୍ୟା ରହିଛନ୍ତି। କମିଟି ଦ୍ୱାରା ବସ୍ତି ପାଣି ସ୍ୱାଭିମାନ ସଚେତନତା ଅଭିଯାନ ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟରେ ପାଣି କମିଟିର ସଭ୍ୟମାନେ ବଳିଆପଣ୍ଡା ବିଦ୍ୟାଳୟର ଆଖପାଖ ପୋଖରୀ ପର୍ଯ୍ୟନ୍ତ ଥିବା ରାସ୍ତା ଓ ପାର୍ଶ୍ୱବର୍ତ୍ତୀ ବସ୍ତି ଅଞ୍ଚଳରୁ ଆବର୍ଜନା ସଫା କରିଥିଲେ। ପାଣି ସମସ୍ୟା ଥିବା ପୁରୀ ସହରରେ ଜଳ ସଂରକ୍ଷଣ, ବର୍ଷା ଜଳ ଅମଳ ଓ ପାଣି ରିଚାର୍ଜ ସିଷ୍ଟମ ସମ୍ପର୍କରେ ସଚେତନତା ସୃଷ୍ଟି ଲକ୍ଷ୍ୟ ରଖାଯାଇଛି ବୋଲି ବଳିଆପଣ୍ଡା ପାଣି କମିଟିର ସଭାପତି ରାମଚନ୍ଦ୍ର ସାହୁ ଓ ସମ୍ପାଦିକା ସଂଯୁକ୍ତା ପଣ୍ଡା ପ୍ରକାଶ କରିଛନ୍ତି। ବଳିଆପଣ୍ଡା ବିଦ୍ୟାଳୟ ନିକଟରେ ଥିବା ପୋଖରୀକୁ ସଫା କରି ବ୍ୟବହାର ଉପଯୋଗୀ କରାଇବା ଦିଗରେ ଉଦ୍ୟମ ଜାରି ରହିଛି। କୋଭିଡ-19ର ଦ୍ରୁତ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ସହରରେ ପୁଣି ଜାରି କରାଯାଇଛି ରାତ୍ରିକାଳୀନ କର୍ଫ୍ୟୁ। କର୍ଫ୍ୟୁ କଟକଣାକୁ ବଳବତ୍ତର କରିବା ପାଇଁ ରାତ୍ର 8ଟା ସମୟରୁ ବହୁ ସଂଖ୍ୟକ ପୋଲିସ ଭ୍ୟାନ ବଡ଼ଦାଣ୍ଡରେ ପଇଁତରା ମାରିଥିଲେ। ରାତ୍ର 8ଟା ପରେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶକୁ ନିୟନ୍ତ୍ରିତ କରାଯାଇଥିଲା। ସେହିଭଳି ମନ୍ଦିର ଭିତରେ ଥିବା ଭକ୍ତମାନଙ୍କୁ ବାହାର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବ୍ୟାରିକେଡ ନିକଟରେ ବହୁ ସଂଖ୍ୟକ ପୋଲିସ ଜଗି ରହିଥିଲେ। ପୁରୀ ସହରାଞ୍ଚଳକୁ 10ଟି ଜୋନରେ ବିଭକ୍ତ କରାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କର୍ଫ୍ୟୁ କଟକଣାକୁ ବଳବତ୍ତର କରାଯିବା ପାଇଁ 15 ପ୍ଲାଟୁନ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କୁ ନିୟୋଜିତ କରାଯାଇଛି। ପ୍ରତ୍ୟହ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା ବଳବତ୍ତର ରହିବ। କର୍ଫ୍ୟୁ ଯୋଗୁଁ ଶନିବାର ରାତିରେ ଖୁବ୍ ଶୀଘ୍ର ବଡ଼ଦାଣ୍ଡ ସମେତ ସହରର ବିଭିନ୍ନ ଅଞ୍ଚଳରେ ଥିବା ଦୋକାନ ବଜାର ସବୁ ବନ୍ଦ ହୋଇଯାଇଥିଲା। ରାତି 9ଟା 35 ମିନିଟରେ କରାଯାଇଥିଲା ମହାପ୍ରଭୁଙ୍କ ପହୁଡ଼। କର୍ଫ୍ୟୁ କଟକଣା ଯୋଗୁଁ ପୁରୀ ସହରର ରାସ୍ତାଘାଟ ବସ୍ତୁତଃ ଜନଶୂନ୍ୟ ହୋଇପଡ଼ିଥିଲା। ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ସମୁଦ୍ରକୂଳ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ରାସ୍ତାରେ କାଁ ଭାଁ ଯାନବାହନ ଚଳପ୍ରଚଳ କରୁଥିବା ଦେଖାଯାଇଥିଲା। କର୍ଫ୍ୟୁ କଟକଣା ସତ୍ତ୍ୱେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଅଟକାଇ ତାଗିଦ କରିଦିଆଯାଇଥିଲା। ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ପୋଲିସ ପକ୍ଷରୁ କର୍ଫ୍ୟୁ କଟକଣା ମାନିବା ପାଇଁ ସହରବାସୀଙ୍କୁ ଅନୁରୋଧ କରାଯାଇଥିଲା। ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କରାଯାଇଥିଲା ଅଧିକ ବ୍ୟାପକ। ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର, ବଡ଼ ଡାକ୍ତରଖାନା ଛକ, ମାର୍କେଟ ଛକ, ଅଠରନଳା, ଷ୍ଟେସନ ବଜାର ଓ ସମୁଦ୍ର କୂଳରେ ପୋଲିସ ପକ୍ଷରୁ ତନଖି କେନ୍ଦ୍ର ଖୋଲାଯାଇଛି। ତେବେ କର୍ଫ୍ୟୁ କଟକଣାରୁ ବିଦ୍ୟୁତ, ଜନସ୍ୱାସ୍ଥ୍ୟ, ସଫେଇ ଓ ଡାକ୍ତରଖାନା କର୍ମଚାରୀଙ୍କୁ ମୁକ୍ତ ରଖାଯାଇଥିଲା। ତେବେ ଔଷଧ ଦୋକାନ ଖୋଲା ରହିବା ପାଇଁ ଅନୁମତି ଦିଆଯାଇଥିଲା। ରାତିରେ ଟ୍ରେନରେ ଫେରୁଥିବା ଯାତ୍ରୀମାନଙ୍କ ପାଇଁ କର୍ଫ୍ୟୁ କଟକଣାକୁ କୋହଳ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲାରେ ଶନିବାର ଦିନ 129 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଥିଲେ। ସେମାନଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 15,514କୁ ବୃଦ୍ଧି ପାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।